ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବମୁଖର ସଂସ୍କୃତିର ସହର ସମ୍ବଲପୁର। ଦେବଦମ୍ପତିଙ୍କ ଲୌକିକ ବିବାହ ପାଇଁ ଭକ୍ତିରେ ବିଭୋର ଲୋକେ। ଜଗତଜନନୀ ମା ପାର୍ବତୀଙ୍କ ବିବାହ ପାଇଁ ବରବେଶରେ ସୁସଜ୍ଜିତ ହୋଇ ବାହାରିଛନ୍ତି ସ୍ବୟଂଭୁ ଶିବ। ଗୁରୁବାର ରାତି ଶୁକ୍ର ପାହାନ୍ତିର ମହେନ୍ଦ୍ର ବେଳାରେ ଜଟାଧାରୀ ମହାଦେବଙ୍କ ସହ ଶକ୍ତି ସ୍ୱରୂପିଣୀ ମା ପାର୍ବତୀଙ୍କ ହାତଗଣ୍ଠି ପଡ଼ିଛି। ମା ପାର୍ବତୀଙ୍କୁ କନ୍ୟାଦାନ କରି ଭାବ ବିଫଳ ହୋଇଉଠିଛନ୍ତି କନ୍ୟା ପିତାମାତା। ଦେବ ବିବାହର ଅପୂର୍ବ ଦୃଶ୍ୟ ଦେଖିବାକୁ ଦୂର ଦୂରାନ୍ତରରୁ ଲୋକେ ଆସି ସମ୍ବଲପୁରରେ ପହଞ୍ଚିଛନ୍ତି। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଗଇଁଠାଳ ଫିଟା ନୀତି ସମ୍ପନ୍ନ ହୋଇଥିଲା। କନ୍ୟା ପିତାମାତା ଉପସ୍ଥିତ ରହି ଗଇଁଠାଳ ଫିଟା ନୀତି ଶେଷ କରିବା ପରେ ମା ପାର୍ବତୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କନ୍ୟାଳୟରେ ତୈଳାଭିଷେକ ଏବଂ ହଳଦୀ ଖେଳ ହୋଇଥିବା ବେଳେ ଶିବାଳୟରେ ଆଭୂଷଣ ଅଳଙ୍କାର ସହିତ ମହାଦେବଙ୍କୁ ବରବେଶରେ ସଜ୍ଜିତ କରାଯାଇଥିଲା। ରାତିରେ ମହାଆଳତୀ ପରେ ଦେବଦେବ ମହାଦେବ ଯକ୍ଷ, ଗନ୍ଧର୍ବ, କିନ୍ନରଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ସାଙ୍ଗରେ ନେଇ ବରଯାତ୍ରୀରେ ବାହାରିଥିଲେ। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ବରଯାତ୍ରୀ ଶୋଭାଯାତ୍ରା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ନାରୀ ସେବା ସଦନରେ ପହଞ୍ଚିଥିଲା। ସେଠାରେ କନ୍ୟା ପିତାମାତା ବରଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶୋଭାଯାତ୍ରାରେ ଦୁଲଦୁଲି ସମ୍ପ୍ରଦାୟ, ଉଜ୍ଜୈନର ଡମ୍ବୁରୁ ଘଣ୍ଟ, ଆନ୍ଧ୍ରପ୍ରଦେଶର କାନ୍ତରା ଆଦି ସାମିଲ ହୋଇଥିଲେ। ସେହିପରି ଝାଡ଼ୁଆପଡ଼ାର ଆରଣ୍ୟକ ଶୀତଳଷଷ୍ଠୀ କମିଟି ପକ୍ଷରୁ ବାବା ଲୋକନାଥ ବିରାଟ ଶୋଭାଯାତ୍ରାରେ ମନ୍ଦିରରୁ ବାହାରି ମହାନଦୀ କ୍ଲବରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଦୁଲଦୁଲି ସମ୍ପ୍ରଦାୟ, ଆଦିବାସୀ ନାଚ, କୋବ୍ରା ଡାନ୍ସ ଗ୍ରୁପ୍, ବାଘ ନାଚ, ମୁଖା ନାଚ, କର୍ମା ନାଚ ଆଦି ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଆଜି ରାତିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେବାକୁ ଦେବଦମ୍ପତି ନଗର ପରିକ୍ରମାରେ ବାହାରିବେ। ଶନିବାର ଦିନ ତମାମ ମଧ୍ୟ ଏହି ପରିକ୍ରମା ଜାରି ରହିବା ସହିତ ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଶେଷ ହେବ। କିନ୍ତୁ କେବଳ ସମ୍ବଲପୁର ନୁହେଁ, ବଲାଙ୍ଗୀରରେ ବି ଦେବଦମ୍ପତିଙ୍କ ବିବାହ ପାଇଁ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସମ୍ବଲପୁରରୁ ଲିପନ ହୋତା ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା ଆମ ସହିତ ଯୋଡ଼ିଛନ୍ତି। ଲିପନ, ଆଜି ନଗର ପରିକ୍ରମା କରିବେ ଦେବଦମ୍ପତିଙ୍କର, ଏହି ଯୁଗଳ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ବି ଅନେକ ଉତ୍ସାହ ଥିବ। ଲିପନ।
ଦେଖନ୍ତୁ ସ୍ୱସ୍ତିକା, ଦେବ ବିବାହ ସରିଛି, ମାତା ପାର୍ବତୀଙ୍କୁ ବିବାହ କରିସାରିଛନ୍ତି ଲୋକନାଥ ଏବଂ ଇଏ ଦେଖନ୍ତୁ ବାବା ଲୋକନାଥ ଅଛନ୍ତି, ମାତା ପାର୍ବତୀ ଅଛନ୍ତି ଏବଂ ଯୁଗଳ ଦର୍ଶନ ଦେଉଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ କନ୍ୟା ବିଦାୟ ହେବ, ଅର୍ଥାତ୍ ପାର୍ବତୀ ଶିବାଳୟ ଯିବେ ଶିବଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ଯୁଗଳ ଯେଉଁ ମୂର୍ତ୍ତି ରହିଛନ୍ତି ନଗର ପରିକ୍ରମା କରିବେ। ନଗର ପରିକ୍ରମା କଲା ପରେ ସମସ୍ତଙ୍କୁ ଦର୍ଶନ ଦେବେ। ସହରରେ ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତ ଆସିଥିବେ ସହରକୁ ବା ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ, ସେ ସମସ୍ତଙ୍କୁ ଦର୍ଶନ ଦେବେ। ତେବେ କ'ଣ ରହିଛି ପରମ୍ପରା, କ'ଣ ରହିଛି ଏ ନୀତି, ତାଙ୍କୁ ପଚାରିବା। ଅଛନ୍ତି କମିଟିର ଜଣେ ସଦସ୍ୟ ଅଛନ୍ତି। ଆଗାମୀ ବର୍ତ୍ତମାନ ଯୁଗଳ ଦର୍ଶନ ଦେଉଛନ୍ତି, ବେଦୀରେ ବସିଛନ୍ତି। ଆଗାମୀ ସମୟରେ ବା ଆଉ କିଛି ସମୟ ପରେ କ'ଣ ସବୁ ରହିଛି ପରମ୍ପରା, କ'ଣ ବିଧି ରହିଛି?
ଦେଖନ୍ତୁ, ପାଖାପାଖି 4:30 ପରେ ଯେତେବେଳେ ଗୋଧୂଳି ଲଗ୍ନ ଉପସ୍ଥିତ ହେବ, ଦେବୀଙ୍କ କନ୍ୟା ବିଦାୟ ହେବ, ପାର୍ବତୀଙ୍କ କନ୍ୟା ବିଦାୟ ହେବ ଏବଂ ବିଭିନ୍ନ ପ୍ରକାର ବିଦାୟ, କନ୍ୟା ବିଦାୟ ସମୟରେ ଯେମିତି ଆମର ବିଭିନ୍ନ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେପରି ପଶ୍ଚିମ ଓଡ଼ିଶାରେ ଯେମିତି ଗୋଟେ ବିଭିନ୍ନ ପରମ୍ପରା ଅଛି, ଗାଲସେକା ଅର୍ ତାପରେ ବନ୍ଦାପନା, ତାପରେ ଆଉ ବହୁତ ଜିନିଷ, ସେ ଛୋଟ ଛୋଟ ଜିନିଷ ଥାଏ। ସେଇଟା ହେଲା ପରେ ମହିଳାମାନଙ୍କ କାନ୍ଧରେ ମହାଦେବୀ ସିଂହ ପୃଷ୍ଠରେ ବିଜେ ହେଇକି ମହାଦେବୀ ବିରାଜମାନ କରିବେ। ତାପରେ ମହିଳାମାନଙ୍କ କନ୍ଧରେ ପାର୍ବତୀ, ପୁରୁଷମାନଙ୍କ କନ୍ଧରେ ମହାଦେବ ଶ୍ରୀ ଲୋକନାଥ ବିଜେ ହେଇ ନିଜ ମନ୍ଦିର ଅଭିମୁଖେ ଯାତ୍ରା କରିବେ।
ରାତିରେ ଯେତେବେଳେ ଯୁଗଳ ଦର୍ଶନ, ଯୁଗଳ ମୂର୍ତ୍ତି କେତେବେଳେ ବାହାରିବେ, ନଗର ଭ୍ରମଣ କରିବେ, ସେ କେତେ କେଉଁ ସମୟରେ ବାହାରିବେ, କେଉଁଠି କେଉଁଠି ରହିବେ, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ସମୟ ଦିଆହେଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ। ଆଉ ଯଦି ଆମେ ଲୋକନାଥ ବାବାଙ୍କ କଥା କହିବା, ତେବେ ରାତି ପ୍ରାୟ 11ଟା ପରେ ପରେ ତାଙ୍କର ମହାମଙ୍ଗଳ ଆରତୀ ହେବ ଏବଂ ସିଧା ବାଲିବନ୍ଧା ଆମର ଫାଣ୍ଡି ପାଖରୁ ମହାପ୍ରଭୁ ଇଏ ଅଛନ୍ତି। ଆଉ ଆମର ଯେଉଁ ମୁଖ୍ୟ ଗେଟ୍ ରହିବ ତାହା ରହିବ ମହାନ୍ତିପଡ଼ା ମାତା ମଠ ପାଖରେ। ତ ପାଖାପାଖି 1.5 କିଲୋମିଟର ଲମ୍ବ ଏଇ ଯାତ୍ରା।
ଷ୍ଟାର୍ଟିଂରେ ରହିବ ଗେଟ୍ ଆଉ ଏଣ୍ଡିଂରେ ରହିବେ ମହାପ୍ରଭୁ, ଆଉ ମଧ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଆଉ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ମଧ୍ୟରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ।
ନିଶ୍ଚିତରେ ସ୍ୱସ୍ତିକା, ଶୁଣୁଥିଲେ 1.5 କିଲୋମିଟର ଶୋଭାଯାତ୍ରା, ଅର୍ଥାତ୍ ପାଖାପାଖି 20ରୁ 30ଟି ସାଂସ୍କୃତିକ ଦଳ ରହିବ ଏବଂ ମାତା ପାର୍ବତୀ ଏବଂ ମହାଦେବ ବା ଲୋକନାଥ ରହିବେ ଏବଂ ଇଏ ଶୋଭାଯାତ୍ରା ବାହାରିବେ, ନଗର ପରିକ୍ରମା କରିବେ। ଆଉ କିଛି ସମୟ ପରେ ଯୋଉ କଥା କହୁଥିଲେ, ଗୋଧୂଳି ଲଗ୍ନରେ ଏ ମାତା ପାର୍ବତୀଙ୍କୁ ବିଦାୟ ଦିଆଯିବ। ମହିଳାମାନେ ମାତା ପାର୍ବତୀଙ୍କର ଯୋଉ ସିଂହାସନ ରହିଛି ତାକୁ ବୋହିବେ ଏବଂ ପୁରୁଷମାନେ ଲୋକନାଥଙ୍କର ଯୋଉ ମୂର୍ତ୍ତି ରହିଛି, ସିଂହାସନ ରହିଛି ତାକୁ ବୋହିବେ ଏବଂ ମନ୍ଦିରକୁ ଯିବେ।
ଏବଂ ଇଏ ସମୟକୁ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। ଏ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଅପେକ୍ଷା।
ମନ୍ଦିର ଗଲା ପରେ ରାତି।
ତମାମ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଲିପନ ଆମେ ଶୁଣୁଥିଲୁ। ଚନ୍ଦ୍ରଭାନୁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ବଲାଙ୍ଗୀରରେ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେବ ଦମ୍ପତିଙ୍କ ବିବାହକୁ ନେଇ ଏବଂ ତାଙ୍କ ଦର୍ଶନ କରିବା ପାଇଁ। କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ନେବାକୁ ଚାହିଁବୁ।
ଦେଖନ୍ତୁ ସ୍ୱସ୍ତିକା, ଯେମିତି ଆମେ କହୁଥିଲେ ଗତକାଲିଠାରୁ ଦେବଦେବ ମହାଦେବ ଏବଂ ମାତା ଜଗତଜନନୀ ପାର୍ବତୀଙ୍କର ବିବାହ ସରିଛି ଏବଂ ଆଜି ଶ୍ୱଶୁରାଳୟକୁ ଫେରିଛନ୍ତି ମାତା ପାର୍ବତୀ ଏବଂ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଲୋକେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଆମେ ଅଛୁ ବଲାଙ୍ଗୀର ସହରର ସାଗରପଡ଼ା, ଯେଉଁଠି ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ସହ ନାମ ସଂକୀର୍ତ୍ତନ ଚାଲିଛି। ଗୋଟେ ଭାବମୟ ପରିବେଶ, ଭକ୍ତିମୟ ପରିବେଶ। ୟାରି ଭିତରେ ତାଙ୍କର କ'ଣ ରହିଛି କାର୍ଯ୍ୟକ୍ରମ, ଆଜି କ'ଣ ରହିଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି, ସିଧାସଳଖ ସେମାନଙ୍କର ଠାରୁ ଜାଣିନେବା। ଯେହେତୁ ଦେବଦମ୍ପତି ବର୍ତ୍ତମାନ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି, ବାହାବେଦୀରେ ଅଛନ୍ତି, ଏବେ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ତାକୁ ନେଇକି କେମିତି କ'ଣ ପ୍ରସ୍ତୁତି ଆପଣଙ୍କର?
ଦେଖନ୍ତୁ, ଶୀତଳଷଷ୍ଠୀ ହେଉଛି ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ମହାନ ପର୍ବ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବଲାଙ୍ଗୀର ଏସିଏ କ୍ଲବରେ କାଲି ଶିବ ପ୍ରଭୁଙ୍କର ବାହାଘର ସରିଲା ପରେ ଆଜି ମାତା ପାର୍ବତୀ ଏବଂ ଭଗବାନଙ୍କର ଆଜି ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ରହୁଛି। ଏବଂ ବଲାଙ୍ଗୀର ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ବଲାଙ୍ଗୀର ଟାଉନ୍ ସାରା ବର୍ତ୍ତମାନ ହରେ କୃଷ୍ଣ ହରେ ରାମରେ କମ୍ପୁଛି ବଲାଙ୍ଗୀର ସହର। ଆଉ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ନିଷ୍ପତ୍ତି, ଯେଉଁ ସବୁ ମେଢ଼କୁ ଯେଉଁ ଆର୍ଥିକ ରାଶି ପ୍ରଦାନ ଯେଉଁ ଗୋଟେ ରଖିଛନ୍ତି, ସେଟା କଲା ପରେ ବର୍ତ୍ତମାନ ଆଉ ଲୋକେ ବର୍ତ୍ତମାନ ସେ ଯେଉଁ ଶୀତଳଷଷ୍ଠୀକୁ ଆଉ ଧୁମଧାମରେ ପାଳନ କରୁଛନ୍ତି ଏବଂ ଆଗରୁ ମଧ୍ୟ ଚାଲି ଆସୁଥିଲା, କିନ୍ତୁ ବର୍ତ୍ତମାନ।
ନିଶ୍ଚିତ ଭାବରେ ସ୍ୱାଗତ ସ୍ୱସ୍ତିକା, ଦେଖନ୍ତୁ ପ୍ରଚଣ୍ଡ ଖରା ଥିଲା କିନ୍ତୁ ପାଗ ମଧ୍ୟ ଅନୁକୂଳ ରହିଛି ଏବଂ ଲୋକେ ୟାର ଭରପୁର ମଜା ନେଉଛନ୍ତି। ୟା ସହିତ କହିବି, ଯେତେବେଳେ ଆପଣମାନେ ଆଜି ସନ୍ଧ୍ୟା ସହିତ ଆସନ୍ତାକାଲିର କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଦେଖନ୍ତୁ, ଆଜି ନାମଯଜ୍ଞ ତ ଚାଲିଛି। ଏ ନାମଯଜ୍ଞ ଆସନ୍ତାକାଲି ତାର ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ସରିଲା ପରେ ନବଦମ୍ପତିଙ୍କ କାଲି ସହର ପରିକ୍ରମା ଅଛି। ସେଇ ସହର ପରିକ୍ରମାରେ ନାନାଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ଓଡ଼ିଶା ବାହାରୁ ବି ଅନ୍ୟାନ୍ୟ କଳାକାର ବୃନ୍ଦ ଆସି ନବଦମ୍ପତିଙ୍କୁ ସହର ପରିକ୍ରମା କରି ଭକ୍ତମାନଙ୍କର ଦର୍ଶନାଭିମୁଖେ ରଖିବେ ଏବଂ ଶ୍ରଦ୍ଧାଳୁ ବହୁ ଜନସମାଗମ ହେବାର ଆମର ଆଶା ରହିଛି।
ପାଗକୁ ନେଇ କ'ଣ କହିବେ?
ହଁ, ପାଗ ତ ଅନୁକୂଳ ଅଛି। ଗତକାଲି ବିଗତ କାଲିର ପାଗ ଆଉ ଆଜିର ପାଗ ଶ୍ରଦ୍ଧାଳୁଙ୍କ ପାଇଁ ବହୁ ଅନୁକୂଳ ରହିଛି। ସେଥିପାଇଁ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଜମୁଛି ଏଠି ଏବଂ।
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ପ୍ରଚଣ୍ଡ ଖରା ଥିଲା, ଦିନ ବେଳର ଯେଉଁ ସାଂସ୍କୃତିକ ଶୋଭାଯାତ୍ରା ତାକୁ ନେଇ ପୂଜା କମିଟିମାନଙ୍କର ଚିନ୍ତା ଥିଲା, କିନ୍ତୁ ଆଜିର ସନ୍ଧ୍ୟାର ଯେଉଁ ପାଗର କୁହାହେଉଛି, ଏ ସ୍ଥିତି ଯଦି ରହେ ଆସନ୍ତାକାଲି ସକାଳେ ହୁଏତ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସକାଳୁ ଆରମ୍ଭ ହେବ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ତମାମ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଆପଣମାନଙ୍କ ମାଧ୍ୟମରେ। ଧନ୍ୟବାଦ ଲିପନ ଏବଂ ଚନ୍ଦ୍ରଭାନୁ। ଦେବ ଦମ୍ପତିଙ୍କ ଦର୍ଶନ କରିବା ପାଇଁ, ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଯଥା ରୀତିନୀତିରେ ଏ ଦେବ ଦମ୍ପତିଙ୍କ ବିବାହ ମଧ୍ୟ ସମ୍ପନ୍ନ ହୋଇଛି। ଏବେ ଅପେକ୍ଷା ଯେତେବେଳେ ନଗର ପରିକ୍ରମା କରିବେ ଏବଂ ଏଥିପାଇଁ ଅନେକ ପ୍ରସ୍ତୁତି ଆୟୋଜକ କମିଟି ପକ୍ଷରୁ ମଧ୍ୟ କରାଯାଇଛି।